ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ସଫାଇ କର୍ମଚାରୀ ନିଯୁକ୍ତି, 484ଟି ସଫାଇ କର୍ମଚାରୀ ପାଇଁ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ନିଯୁକ୍ତି ପାଇବେ। ଦଶମ ପାସ୍ କରିଥିବା ପ୍ରାର୍ଥୀ ଆବେଦନ କରିପାରିବେ। ଆବେଦନ ପାଇଁ ଆଇବିପିଏସ୍ର ଏଇ ୱେବସାଇଟ୍, ଯାହାକି ଆପଣ ଦେଖୁଛନ୍ତି ଡିସପ୍ଲେରେ, ଏ ୱେବସାଇଟ୍ରେ ଯାଇ "Click here for new registration", ସେଠି କ୍ଲିକ୍ କରି ଆବେଦନ କରିପାରିବେ। ଏ ନୋଟିଫିକେସନ୍ ଏବଂ ଆଇବିପିଏସ୍ ୱେବସାଇଟ୍ ଯେଉଁ ରହିଛି, ଯେଉଁଥିରେ ଆପଣ ଆବେଦନ କରିବେ, ତା'ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ସେଠି କ୍ଲିକ୍ କରି ଆପଣ ନିଜେ ଆବେଦନ କରିପାରିବେ କିମ୍ବା ନିକଟସ୍ଥ ଅନଲାଇନ୍ ଆବେଦନ କେନ୍ଦ୍ରରେ ଆବେଦନ କରିପାରିବେ। ରିକ୍ରୁଟମେଣ୍ଟ ଅଫ୍ ସଫାଇ କର୍ମଚାରୀ cum sub staff and or sub staff 2024-25, Central Bank of India official website। ଏଠି ନୋଟିଫିକେସନ୍ଟିକୁ ଚେକ୍ କରିପାରିବେ। ଏବେ ଆମେ ଡିସ୍କସନ୍ କରିବା ନୋଟିଫିକେସନ୍ଟିକୁ। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦେଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 20 ଡିସେମ୍ବର ପାଖରୁ ଆବେଦନ ଷ୍ଟାର୍ଟ ହୋଇସାରିଛି। 9 ଜାନୁଆରୀ 2024 ହେଉଛି ଲାଷ୍ଟ ଡେଟ୍। ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। 20 ପାଖରୁ ଆରମ୍ଭ ହୋଇସାରିଛି, 9 ଜାନୁଆରୀ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍, ମଡ଼ିଫିକେସନ୍, ଆପ୍ଲିକେସନ୍ କରିପାରିବେ। ତାପରେ ଆପ୍ଲିକେସନ୍ ଫି ପେମେଣ୍ଟ କରିବେ। 9 ଜାନୁଆରୀ ହେଉଛି ଲାଷ୍ଟ ଡେଟ୍। ଆପ୍ଲିକେସନ୍ ଫି 175 ଟଙ୍କା, ଇନକ୍ଲୁଡ୍ ଅଫ୍ ଜିଏସ୍ଟି, ଯେଉଁଟା SC, ST, PWD, Ex ସର୍ଭିସମ୍ୟାନ୍ମାନଙ୍କ ପାଇଁ ଏବଂ 850 ରହୁଛି ଅନ୍ୟ ପ୍ରାର୍ଥୀ ପାଇଁ, ଜେନେରାଲ, ଓବିସି, ଏସ୍ଇବିସି ପ୍ରାର୍ଥୀମାନଙ୍କ ପାଇଁ। ଟେଣ୍ଟେଟିଭ୍ ସିଟି ସିଡ୍ୟୁଲ୍ ରହିଛି download for call letter, pre examination training January 2024, conduct of pre examination training PET January 2024, download of call letter for online examination January କିମ୍ବା ଫେବୃଆରୀ 2024ରେ ଅନଲାଇନ୍ ଏକ୍ଜାମିନେସନ୍ ହେବ। Conduct for online examination February 2024, result of online examination February 2024, call letter for local language test, ଯେଉଁଟାକି ଜୋନ୍ ୱାଇଜ୍ ହେବ, ମାର୍ଚ୍ଚ 2024ରେ। Conduct of local language test zone wise March 2024। ତାପରେ ପ୍ରୋଭିଜନାଲ୍ ସିଲେକ୍ସନ୍ ଏପ୍ରିଲ 2024। ଆବେଦନ ପାଇଁ ବୟସ ସୀମା 18ରୁ 26 ବର୍ଷ। 31/3/2023 ସୁଦ୍ଧା 26 ବର୍ଷରୁ ଆପଣଙ୍କୁ ଅଧିକ ହୋଇନଥିବ କିମ୍ବା 18 ବର୍ଷରୁ କମ୍ ହୋଇନଥିବ। ଏଜ୍ ରିଲାକ୍ସେସନ୍ ଏସ୍ସି, ଏସ୍ଟି ପାଇଁ 5 ବର୍ଷ, ଓବିସି ପାଇଁ 3 ବର୍ଷ ଏବଂ ପର୍ସନାଲି ଡିସେବିଲିଟି ପାଇଁ 10 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ। ଆବେଦନ ପାଇଁ ଯୋଗ୍ୟତା, educational qualification: the minimum educational qualification shall 10th standard pass, SSC pass or its equivalent। ଦଶମ ପାସ୍ କରିଥିବେ କିମ୍ବା ତାଠୁ ଅଧିକ ଯଦି କ୍ୱାଲିଫିକେସନ୍ ଅଛି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଏହାର ସିଲେକ୍ସନ୍ ପ୍ରୋସେସ୍ ରହିଛି online examination conduct by IBPS ଏବଂ ଲୋକାଲ୍ ଲାଙ୍ଗୁଏଜ୍ ଟେଷ୍ଟ। ତ ଅନଲାଇନ୍ ଏକ୍ଜାମିନେସନ୍ ଯେଉଁ ହେବ, 70 mark, 70 mark English knowledge 10 mark, general awareness 20 mark, elementary arithmetic 20 mark, physiometric test reasoning 20 mark, total 70 mark। ସମୟ ରହିବ 90 ମିନିଟ୍। 70 ମାର୍କର ଆପଣ ଅନଲାଇନ୍ ଟେଷ୍ଟ ଦେବେ। ତାପରେ ଲୋକାଲ୍ ଲାଙ୍ଗୁଏଜ୍ ଟେଷ୍ଟ ରହିଛି 30 ମାର୍କ, ଏଥିପାଇଁ ସମୟ ରହିଛି 30 ମିନିଟ୍। 70 ମାର୍କର ତ ଅନଲାଇନ୍ ଟେଷ୍ଟ ଦେବେ, ବାକି ଯେଉଁ 30 ମାର୍କ ରହିଛି, ଯେଉଁଟାକି ଲାଙ୍ଗୁଏଜ୍ ଟେଷ୍ଟ 30 ମାର୍କ, ସମୟ ମଧ୍ୟ 30 ମିନିଟ୍। ତ ଲାଙ୍ଗୁଏଜ୍ ଟେଷ୍ଟ ହେବ, ଷ୍ଟେଟ୍ ୱାଇଜ୍ ରହିଛି। ଯେଉଁ ଲୋକାଲ୍ ଲାଙ୍ଗୁଏଜ୍ ଓଡ଼ିଶା ପାଇଁ ରହିଛି English, Hindi and Odia. Version test medium of examination ତିନୋଟି ଲାଙ୍ଗୁଏଜ୍ ରହିଛି। ଆପଣ ଓଡ଼ିଆରେ ଅନଲାଇନ୍ ଟେଷ୍ଟ ଦେଇପାରିବେ, ହିନ୍ଦୀରେ ଟେଷ୍ଟ ଦେଇପାରିବେ, ଇଂଲିଶରେ ମଧ୍ୟ ଦେଇପାରିବେ। ତାପରେ ଲୋକାଲ୍ ଲାଙ୍ଗୁଏଜ୍ ଟେଷ୍ଟ ହେବ। ଅନଲାଇନ୍ ଏକ୍ଜାମ୍ରେ ନେଗେଟିଭ୍ ମାର୍କ ରହିଛି। ଆପଣ ଯଦି ଭୁଲ ଆନ୍ସର୍ ଦେଉଛନ୍ତି, 0.25 ମାର୍କ ଆପଣଙ୍କର କଟିଯିବ। ସେଥିପାଇଁ କୌଣସି ଆନ୍ସର୍ ଦେବା ଆଗରୁ ଯଦି ଆପଣଙ୍କୁ ସଠିକ୍ ଆନ୍ସର୍ ଜଣାଅଛି, ତାହେଲେ ତା'ର ଉତ୍ତର ଦିଅନ୍ତୁ। ଏଇଥିଲା ନୋଟିଫିକେସନ୍ଟି ଆପଣମାନଙ୍କୁ ଜଣାଇଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।